ପାଣ୍ଡିଆନଙ୍କ_ପଲିଟିକାଲ୍_ଲଞ୍ଚିଂ_ପାଇଁ_ଗଳାବାଟ ବାହାର କରିଥିଲେ ବିଜେଡି ସରକାର। ବିଜ୍ଞାପନ ବଦଳରେ ପେଡ୍ ନ୍ୟୁଜ୍କୁ କରିଥିଲେ ମାଧ୍ୟମ। ଗଣମାଧ୍ୟମକୁ ସ୍ଥିରିକୃତ ଦରଠାରୁ ଅଧିକ ଦରରେ ବାଣ୍ଟିଥିଲେ ପେଡ୍ ନ୍ୟୁଜ୍। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କ ଫଟୋଚିତ୍ର ଥାଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଦେଉଥିଲେ ପେଡ୍ ନ୍ୟୁଜ୍। ବଡ଼ କଥା ହେଲା, ପେଡ୍ ନ୍ୟୁଜ୍ ପାଇଁ ରାଜ୍ୟ ସରକାରଙ୍କ ପାଖେ କୌଣସି ନୀତି ନଥିବା ବେଳେ ତରବରିଆ ଭାବେ ଏକ କମିଟି ନିର୍ଦ୍ଧାରଣ କରିଥିଲା ଦର। ସୂଚନା ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ସ୍ତରରେ ହୋଇଥିଲା ଏହି କମିଟି। ଆଉ ଜୁଲାଇ 2023ରେ ଏହି କମିଟି ଧାର୍ଯ୍ୟ କରିଥିଲା ପେଡ୍ ନ୍ୟୁଜ୍ ଦର। ଯଦି କୌଣସି ଖବରକାଗଜ ଭିତର ପୃଷ୍ଠାରେ ପେଡ୍ ନ୍ୟୁଜ୍ ଛପାଏ, ତାହେଲେ ଫ୍ରଣ୍ଟ ପେଜ୍ ଅର୍ଥାତ୍ ପ୍ରଥମ ପୃଷ୍ଠାର ବିଜ୍ଞାପନ ଦର ପାଇବ। ଆଉ ଯଦି ପ୍ରଥମ ପୃଷ୍ଠାରେ ଛପାଏ, ତାହେଲେ ବିଜ୍ଞାପନ ଦରଠାରୁ 25% ଅଧିକ ଦିଆଯିବ। ଏମିତିକି ଏହି ଟଙ୍କା ବାବଦକୁ ଜିଏସ୍ଟି ମଧ୍ୟ ଛାଡ଼ କରିବାକୁ ନିଷ୍ପତ୍ତି ନେଇଥିଲା କମିଟି। ସାଂଘାତିକ କଥା ହେଲା, କୌଣସି ପ୍ରକାର ନୂଆ ନୀତି ପାଇଁ କ୍ୟାବିନେଟ୍ ନଚେତ୍ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଆବଶ୍ୟକ। ହେଲେ ଏଠି କେମିତି କେବଳ ବିଭାଗୀୟ କମିଟି ନିର୍ଦ୍ଧାରଣ କରିଦେଲା ପେଡ୍ ନ୍ୟୁଜ୍ ନୀତି? କାହା ନିର୍ଦ୍ଦେଶରେ ହୋଇଥିଲା ଏଭଳି ନିଷ୍ପତ୍ତି? ଆହୁରି ସାଂଘାତିକ କଥା ହେଲା, ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ଥିବା ବେଳେ ବି ଏପ୍ରିଲ 19 ତାରିଖରେ ନୂଆ ପେଡ୍ ନ୍ୟୁଜ୍ ପାଇଁ ଟଙ୍କା ଦେଇଥିଲା ବିଭାଗ। ପ୍ରଶ୍ନ ଉଠିଛି, ଏହି ବିଜ୍ଞାପନ କେଳେଙ୍କାରୀ ପାଇଁ କେଉଁମାନେ ଦାୟୀ?
ପେଡ୍ ନ୍ୟୁଜ୍ଟା ହେଉଛି ଗଣତନ୍ତ୍ରର ପରିପନ୍ଥୀ। ଏଇଟା ରୋକିବା ପାଇଁ ଅଡ଼ିଟ୍ ଆଗେ ଧରେ। ସେ ଧରିଲା ପରେ ଯାଏ ପିଏସ୍କୁ। ନୂଆ ସରକାର ତାଠୁ ଆଦାୟ କରିପାରନ୍ତି, ନୋଟିସ୍ ଦେବେ, ଟଙ୍କା ଫେରା, ତାଙ୍କ ନାଁରେ କେସ୍ କରିପାରିବେ ଅପବ୍ୟୟ କରିଛନ୍ତି ବୋଲି।
ଆଉ ଏକ ବଡ଼ କଥା ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିନା ଅନୁମୋଦନରେ ଦିଆଯାଇଥିବା ପେଡ୍ ନ୍ୟୁଜ୍କୁ ନୂଆ ସରକାରରେ ବି କରାଯାଇଛି ମଞ୍ଜୁରୀ। ନଜର ପକାନ୍ତୁ ବିଧାନସଭାର ଏହି ତଥ୍ୟ ଉପରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ମା ସମଲେଇ ପ୍ରକଳ୍ପ ବାବଦ ପେଡ୍ ନ୍ୟୁଜ୍ ପାଇଁ ନୂଆ ସରକାର ଆସିବା ପରେ ଜୁନ୍ 30 ଓ ଅଗଷ୍ଟ 17ରେ ମିଳିଛି ଅର୍ଥ ମଞ୍ଜୁରୀ। 15 କୋଟି 26 ଲକ୍ଷ ଟଙ୍କାର ବିଜ୍ଞାପନରୁ କେବଳ ପ୍ରାୟ 10 କୋଟି 70 ଲକ୍ଷ ଟଙ୍କା ନୂଆ ସରକାର ଆସିବା ପରେ ମଞ୍ଜୁରୀ ହୋଇଛି। ତେଣୁ ଏଠି ପ୍ରଶ୍ନ, ନୂଆ ସରକାରରେ ଏହି ବିଜ୍ଞାପନ କେଳେଙ୍କାରୀକୁ କିଏ ମଞ୍ଜୁରୀ କଲା? ଏହା ପଛରେ କାହା ଭୂମିକା ରହିଛି? ସୂଚନା ଲୋକସମ୍ପର୍କ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥିବା ବେଳେ କେମିତି ହେଲା ମଞ୍ଜୁରୀ? ଏନେଇ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ତ, ନା ତାଙ୍କ ଅଜାଣତରେ ବିଭାଗୀୟ ସଚିବ ନେଇଛନ୍ତି ନିଷ୍ପତ୍ତି? ଏନେଇ ମୁଖ୍ୟମନ୍ତ୍ରୀ କି ବିଭାଗୀୟ ସଚିବଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏ ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି।
ତାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ସବୁ ପେପରକୁ ଦଉନଥିଲେ, ସବୁ ଟିଭିକି ଦଉନଥିଲେ, ତାଙ୍କୁ ଯିଏ ସୁହାଇବ ତାଙ୍କୁ ଦଉଥିଲେ, କେବଳ ନିର୍ବାଚନ ପ୍ରଚାର ପାଇଁ। ସବୁ ତ ଡରିକି ତାଙ୍କ ପ୍ରଚାର କରୁଥିଲେ, ଅଧିକା ଦରରେ ଯୋଉ ଦଉଥିଲେ, ଡରିକି ତାଙ୍କ ପାଇଁ ପ୍ରଚାର କରୁଥିଲେ।
କିଏ କହିଲା? ସେ ବା ଆଙ୍କ ସରକାର ସମୟରେ ସେଥିରୁ 11 କୋଟି ଟଙ୍କା ରିଲିଜ କରିଛନ୍ତି, ଅଧିକା ପଇସା କୋଉଠି ହେଲା? ପାଣ୍ଡିଆନ ତ ଥିଲେ 5Tର ଥିଲେ, ସେ ଚେୟାରମ୍ୟାନ ଥିଲେ, ତେଣୁ 5T ଗୋଟେ ଅଂଶ ବିଶେଷ। ନୂଆ କନସେପ୍ଟରେ ସରକାର ଚାଲିଥିଲା, 5T ଗୋଟେ ନୂଆ କନସେପ୍ଟ ଥିଲା। ଅବଭିୟସଲି ସେ 5T କଥାଟାକୁ ପ୍ରଚାର କରିବାକୁ ସ୍ୱାଭାବିକ ଭାବରେ ହବ, ସେଠି ମୁଖ୍ୟମନ୍ତ୍ରୀଙ୍କର ହବ, 5T ଯୋଜନାର ହବ, ଏଥିରେ କିଛି ଅସୁବିଧା ନାହିଁ।
ସେଇଟା ଉପରେ ସରକାର ବିଚାର କରୁଛି। ଆମର ଲ ମିନିଷ୍ଟର ବି ସେ ଉପରେ କହିଛନ୍ତି ଆକ୍ସନ ନିଆଯିବ, ସେମାନେ ତାର ବ୍ୟବସ୍ଥା କରିବେ। ମୁଁ ଭାବୁଛି ଦୋଷୀ ଯଦି ସେ ଦୋଷ କରିଛନ୍ତି ଦଣ୍ଡ ପାଇବେ। ସରକାର ତ ଅଭିରୁ ମନ ଇଚ୍ଛା ଯେଉଁ ପଇସା ଖର୍ଚ୍ଚ କରିଛନ୍ତି ସେ ଦଣ୍ଡିତ ହେବା ଉଚିତ। ନାଇଁ, ସେଇ ପରା କୌଣସି ଆପ୍ରୁଭାଲ ନଥାଇ ସେ ଗୋଟେ ଚଲେଇଥିଲେ, ୱାନ୍ ମ୍ୟାନ୍ ଆର୍ମି ଶାସନ ଚଲେଇଥିଲେ, ସେଟା ସରକାର ବରଦାସ୍ତ କରିବେ ନାହିଁ।
ବିଜ୍ଞାପନ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଗୋଟେ ପଟେ ପାଣ୍ଡିଆନଙ୍କ ସପକ୍ଷରେ ବିଜେଡି ବାହାରୁଥିବା ବେଳେ ଅନ୍ୟପଟେ ନୂଆ ସରକାରରେ କିଛି ଅଧିକାରୀ ବି ପାଣ୍ଡିଆନଙ୍କ କେଳେଙ୍କାରୀ ଧୋଇବାକୁ ଚେଷ୍ଟା କରୁଛନ୍ତି। ତେବେ ବିଜ୍ଞାପନ କେଳେଙ୍କାରୀର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ କେବେ ହେଉଛି ତାକୁ ଅପେକ୍ଷା। ଭୁବନେଶ୍ୱର ଅତୁଲ୍ୟ ବାଉ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।